ଆଜି ହେଉଛି ପବିତ୍ର ଗୁରୁଦିବସ। ଆଜିର ଏଇ ପବିତ୍ର ଗୁରୁଦିବସରେ ସାରା ରାଜ୍ୟର ଗୁରୁମାନଙ୍କୁ ପ୍ରଣାମ, ଅଭିନନ୍ଦନ। ବାପା ମା ଜନ୍ମ ଦିଅନ୍ତି ସତ, କିନ୍ତୁ ଗୁରୁ ଜୀବନକୁ ମୂଲ୍ୟଯୁକ୍ତ କରନ୍ତି। ଗୁରୁ ସମଗ୍ର ବିଶ୍ୱର ଭାଗ୍ୟ ନିୟନ୍ତ୍ରକ। ଗୁରୁ ହେଉଛି ସମାଜର ସର୍ବୋତ୍କୃଷ୍ଟ ସଭ୍ୟ, ସଂସ୍କୃତି ଓ ସଭ୍ୟତାର ସର୍ବୋତ୍ତମ ଅଭିକର୍ତ୍ତା। ସମାଜରେ ସବୁ କାଳରେ ସେ ନିର୍ଣ୍ଣାୟକ ଭୂମିକାରେ ଅବସ୍ଥିତ। ବାସ୍ତବିକରେ ଶିକ୍ଷାଦାନ ଗୋଟିଏ ମହାନ ବ୍ରତ। ଶିକ୍ଷାଦାନ ଏକ ପେସା ନୁହେଁ। ଏହି ବ୍ରତ ଯିଏ ଗ୍ରହଣ କରେ, ସେ ଜଣେ ଉଚ୍ଚକୋଟୀର ଗୁରୁ ହୁଏ। ସେ ସମାଜରେ ଖୁବ୍ ଆଦୃତ ଓ ସମ୍ମାନାସ୍ପଦ। ତାଙ୍କ ଶ୍ରେଣୀକକ୍ଷରେ ଦେଶର ଭବିଷ୍ୟତ ଗଢ଼ାଯାଏ। ବିଶ୍ୱର ସର୍ବୋତ୍କୃଷ୍ଟ ସମ୍ପଦର ସେ ମାଳିଭାବେ ତାଙ୍କ ସାରା ଜୀବନ ଉତ୍ସର୍ଗ କରିଦିଅନ୍ତି। ପ୍ରକୃତରେ ସେ କେବଳ ଛାତ୍ର ପ୍ରଭାବୀ ଶିକ୍ଷକ ନୁହନ୍ତି, ସେ ମଧ୍ୟ ଜଣେ ବିଶ୍ୱ ସଚେତକ। ତାଙ୍କ ପାଇଁ କୋଉ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ପୁରସ୍କାର ନଗଣ୍ୟ ହୋଇଥାଏ। ଶିକ୍ଷକତା ଗୋଟିଏ ସର୍ବୋତ୍କୃଷ୍ଟ ଆଶାବାଦୀ ପେସା, ଯେଉଁଠୁ ସମସ୍ତ ପେସା ସୃଷ୍ଟି ହୁଏ। ଏହା ପେଶାଗତ ପିରାମିଡ଼ର ମୂଳଦୁଆ। ଭଲ ଶିକ୍ଷକ ଆଜୀବନ ଜ୍ଞାନ ଆହରଣ ପ୍ରଶଂସା ଥାଏ। ଜ୍ଞାନ ଯଦିଓ ସୀମିତ, ଜ୍ଞାନ ପିପାସା ସର୍ବଦା ଅସୀମିତ। ଭଲ ଶିକ୍ଷକଠି ତିନିଟି ଗୁଣ ଥାଏ। ପାଠକୁ ଭଲ ପାଇବା, ଛାତ୍ରଛାତ୍ରୀଙ୍କୁ ଭଲ ପାଇବା, ଦୁଇଟିକୁ ମିଶାଇକରି ଭଲ ପାଇବା। ଜଣେ ପ୍ରଭାବୀ ଶିକ୍ଷକ ପିଲାଙ୍କ ମନରେ ଧାରଣା ସୃଷ୍ଟି କରନ୍ତି। ସେ ଶିକ୍ଷା ଆଉ ଅସ୍ତ୍ର ନୁହେଁ। କ୍ଷମତା, ପଇସା, ରୋଜଗାର ଶକ୍ତି, ଉଚ୍ଚପଦ ଓ ଉଚ୍ଚ ସମ୍ମାନପ୍ରାପ୍ତି ଶିକ୍ଷା ନୁହେଁ। ଭଲ ଶିକ୍ଷକଙ୍କର ମାନବିକତା, ଜ୍ଞାନ, ଆତ୍ମବିଶ୍ୱାସ, ସର୍ବୋତ୍କୃଷ୍ଟ ସାହସିକତା, ଧୈର୍ଯ୍ୟ, ତ୍ୟାଗ, ନିଷ୍ଠା, ସର୍ବସ୍ୱତା।
ହେଇଛି ସେ ଗୋରା ଚାନ୍ଦ ମୋର ହେଇଛି ସେ ଗୋଲ। ଖାଲି ଏପଟ ବାଦ ଏପଟକୁ, ଏପଟ ବାଦ ଏପଟକୁ ନାଚ ହବ, କୀର୍ତ୍ତନ ନାଚ ହବ। ପ୍ରେମ ହେଇଥିବା ସମସ୍ତେ। ଆଜି ଆମେ ଭାଇଙ୍କର ବହୁତ ନାଚ ପୁରା ପ୍ରେମ। ଝୁଲି ଓହୋ ଝୁଲି ଝୁଲି ନିତାଇ ଝୁଲ ଝୁଲି ନିତାଇ ଝୁଲ ମୋ ରାଧା ସୁନ୍ଦର ପରି ଝୁଲ ଝୁଲି ନିତାଇ ଝୁଲ ମୋ ରାଧା ସୁନ୍ଦର ପରି ଝୁଲ। ଝୁଲି ଝୁଲି ଅଛି ନଦିଆ ଦାଣ୍ଡରେ, ଝୁଲି ଝୁଲି ଅଛି ନଦିଆ ଦାଣ୍ଡରେ ହେଇଛି ସେ ଗୋରା ଚାନ୍ଦ ମୋର ହେଇଛି।
ଶୋଭା ପାଏ ତୁଳସୀ ମାଳ। ହରି ଗୋର ଚାନ୍ଦମନା କେଡ଼େ ସୁନ୍ଦର, ଗଳି ଶୋଭା ପାଏ ତୁଳସୀ ମାଳ। ନାମ ପ୍ରେମର ସେ ହୋଇ ବିଭୋର, ସଭିଙ୍କୁ କରଏ ସଂସାର ପର। ନାମ ସେ ଧରତି ନାମ ଆସତି, ନାମ ସେ ଧରତି ନାମ ଆସତି। ବାଜା ତ ଆଗକୁ ଯିବନି ଆଉ। ସମସ୍ତେ ଟିକେ ଠିଆ ହବ। ମୋ ମା ମାନେ ଯେତେ ଜଣ ଅଛନ୍ତି, ବାପା ମାନେ ଅଛନ୍ତି, ସମସ୍ତେ ଟିକେ ଠିଆ ହବା। ଆଜି ଏ ତୁଳସୀ କ୍ଷେତ୍ର ହସିବ। ମୋ ଜଗନ୍ନାଥ ମହାପ୍ରଭୁ ଆଜି ଦେଖୁଛନ୍ତି, ମୋ ମହାବୀର ବଜରଙ୍ଗବାଲି ଆଜି ସମସ୍ତଙ୍କୁ କୃପା କରନ୍ତୁ। ମୋ ମା, ଯୋଉ ଭାଇ ଆମର କ୍ୟାମେରା କରୁଛନ୍ତି, ତମେ ଟିକେ ଉପରକୁ ଆସ। କ୍ୟାମେରାଟା ଟିକେ ହଉ, ଫେସବୁକରେ ଲୋକ ଦେଖନ୍ତୁ ତୁଳସୀ କ୍ଷେତ୍ରରେ କେମିତି ନାଚ ହୁଏ ଭଗବାନଙ୍କ ପାଇଁ, ମୋ ରାମଙ୍କ ପାଇଁ, ମୋ ହନୁମାନଙ୍କ ପାଇଁ, ମୋ ଜଗା ପାଇଁ କେମିତି ନାଚନ୍ତି ଭକ୍ତ ପାଗଳ ହୋଇ। ତ ସମସ୍ତେ ନାଚିବା, ଗୋଟେ ହୁଳହୁଳି ଦେବା, ହରି ବୋଲ ଦେବା। ବୋଲ ଜୟ ଶ୍ରୀରାମ। ହରି ବୋଲ। କାଇଁ ହରି ବୋଲ ଆସୁନି? ବୋଲ ହରି ବୋଲ। ହୁଳହୁଳି ହରି ବୋଲ ଦିଅ, ହୁଳହୁଳି ଦିଅ, ହରି ବୋଲ ଦିଅ ରେ ଭାଇ, ହୁଳହୁଳି ଦିଅ। ବସନ୍ତ ଆସୁ ମୋର ସୁନ୍ଦର ସୁନ୍ଦର। ପ୍ରେମ ସେ ସମସ୍ତେ ମା ମାନେ ଯେତେ ଜଣ ଅଛନ୍ତି, ବାପା ମାନେ, ଭାଇମାନେ, ଆପଣ ଟିକେ ଆଗକୁ ଆସିବେ, ନହେଲେ ହବନି, ଭଲ ଲାଗିବନି। ସମସ୍ତେ ଆଗକୁ ଆସିବେ ପ୍ରେମରେ। ରାଧେ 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 ହରି ବୋଲ। ଏ ମୋ ଦାଦା ନାଚିବେ ପ୍ରେମରେ। ରାଧେ ରାଧେ। ତରାଟି ଚାହତି ନଦିଆ ବାସି, ନବଦୀପ ଚାନ୍ଦ ଦିଅନ୍ତି ହସି। ମା ମାନେ ହୁଳହୁଳି ପ୍ରେମରେ। ତରାଟି ଚାହତି ନଦିଆ ବାସି, ନବଦୀପ ଚାନ୍ଦ ଦିଅନ୍ତି ହସି। ହରି ବୋଲ ଦିଅ ଭଗତ ବାସି, ହୁଳହୁଳି ଦିଅ ମାଉସୀ। ହରି ବୋଲ, ହରି ବୋଲ, ହରି ବୋଲ ଜାଗାରେ ହରି ବୋଲ ନାହିଁ, ହୁଳହୁଳି ନାହିଁ, କେମିତି ମନ ହବ? ହଁ, ବୋଲ। ମା ମାନେ ଗୋଟେ ହୁଳହୁଳି ଦେବ। ଏଇ ତ ହଉଛି ମୋ ତୁଳସୀ କ୍ଷେତ୍ର। ଆପଣମାନଙ୍କ।